ମହାମାନ୍ୟ ରାଜ୍ୟପାଳଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଟ୍ୱିନ୍ ସିଟିର ପୋଲିସ କମିଶନର ତଥା ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ। ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ରାଷ୍ଟ୍ରୀୟ ସଙ୍ଗୀତ ବାଦନ କରାଯିବ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
श्रीमान, पंचसर्वन साधारणतंत्र दिवस परेड पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल पुलिस ऑफिसर और 46 प्लाटून कमांडर्स अपने अपने प्लाटून के साथ मंच से गुजरने की आज्ञा प्रदान करें श्रीमान।
ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କ ରଚିତ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା, ଏହି ସଙ୍ଗୀତର ଧୁନରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି ଆମର ବାଦ୍ୟକାର ବୃନ୍ଦ। ସ୍ମୃତି ଏବଂ ସଂକଳ୍ପର ଏହି ପବିତ୍ର ଦିବସରେ parade commander A B Shilpa, ASP Ganjam ମୁଖ୍ୟ ଅତିଥିଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ଆଗେଇ ଯାଉଛନ୍ତି ସୁସଜ୍ଜିତ ବିଶାଳ ପ୍ୟାରେଡ୍ ନିକଟକୁ ଏବଂ ତାପରେ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରିବେ।
ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ହେଉଛି ଭାରତର କୋଟି କୋଟି ଜନସାଧାରଣଙ୍କର ଏକତା, ମୈତ୍ରୀ, ସଂହତି, ଦେଶପ୍ରେମ, ଆଦର୍ଶ ତଥା ଜାତୀୟତା ବୋଧର ପ୍ରତୀକ। ସେଇ ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ରାଜ୍ୟସ୍ତରୀୟ ପ୍ୟାରେଡ୍ ନିକଟରୁ ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡ୍ର ଅଗ୍ରଭାଗରେ ଅଛନ୍ତି ନାରୀ ଶକ୍ତିର ପ୍ରତୀକ ଭାବରେ ମିସ୍ ଏ ବି ଶିଳ୍ପା, IPS, ASP Ganjam, ଯିଏ ପ୍ୟାରେଡ୍ ପରିଚାଳନା କରୁଛନ୍ତି। ସହଯୋଗ କରୁଛନ୍ତି ଶ୍ରୀ ସନ୍ତୋଷ କୁମାର ବିଶ୍ୱାଳ, ଡେପୁଟି କମାଣ୍ଡାଣ୍ଟ, ନବମ SIR battalion, Kalahandi ଦ୍ୱିତୀୟ ପରିଚାଳକ ଭାବରେ, ଶ୍ରୀ ଭବାନୀ ପ୍ରସାଦ ଜେନା, 7th battalion ଆଡଜୁଟାଣ୍ଟ ଭାବରେ ଏବଂ ଶ୍ରୀ ପରମେଶ୍ୱର ହଂସଦା, ଆସିଷ୍ଟାଣ୍ଟ କମିଶନର, ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି। ସର୍ବପ୍ରଥମେ ଆସୁଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ, ଯେଉଁମାନେ ଆମର ସୀମାକୁ ସୁରକ୍ଷା ଦେଉଛନ୍ତି। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନେ କଠିନ ପରିଶ୍ରମ କରି ଦେଶକୁ ସର୍ବଦା ଜାଗ୍ରତ ପ୍ରହରୀ ରୂପରେ ସୁରକ୍ଷା ଦେଇ ଆସିଛନ୍ତି।